ପବିତ୍ର ପଣା ସଂକ୍ରାନ୍ତିରେ ଆମ ଚନ୍ଦନ ଭାଇ କହିଲେ, "ଆରେ ମୁନା, ଚାଲ ଆଜି ଆମେ ସମସ୍ତେ ମିଶି ଗୋଟେ ଭୟଙ୍କର ଭାଙ୍ଗ ପଣାଟେ କରିସ୍।" ଆଉ ମୁଁ କହିଲି,
ଇରେ ବାପା, ପଣା ହବ ଯେ, ହେଲେ ପଣାରେ ଭାଙ୍ଗ ନେଇ ପଡିସ୍। ଶଳା ଗୋଟେ ଥର ଭାଙ୍ଗ ପିଇଥିଲି ଯେ ଏମିତି ନିଶା ହେଲା, ବାପାକୁ ମଉସା ଡାକିଦେଇସ୍, ଆଉ ନେଇ ପିସ୍।
ଆଉ ତାପରେ ଆମେ ଶୈଶରେ ମାର୍କେଟରୁ ସବୁ କିଣାକିଣି କରି ଆଣି ମିଶନ ଭୟଙ୍କର ପଣା ଆଉ ସବୁ ଫଳ ଗୁଡ଼ିକୁ ସର୍ଫ ଏକ୍ସେଲ ପକେଇ ଭଲକି ଧୁଆଧୁଇ କରିସ୍।
ଆରମ୍ଭ କରିସ୍।
ଆଉ ତାପରେ ସବୁ ଫଳ ଗୁଡ଼ିକୁ ପୁରା ଅଲଗା ପ୍ରକାର ଷ୍ଟାଇଲରେ ଶୈଶରେ କୁଟ କୁଟ କରି କାଟିସ୍। ଆଉ ସବୁ କଟାକଟି ସରିଯିବା ପରେ ଆମ ନାରୁ କହିଲା, "ଶଳା ତମେ କୁଛ ନାଇଁ ଜାଣିସ୍, ତମେ ଖାଲି ଦେଖ ମୁଁ ଆଜି କେମିତି ଭୟଙ୍କର ପଣା କରିସ୍।" ଆଉ କାଳି ଗାଈ କ୍ଷୀରକୁ ଟପରେ ଢାଳି ସେଥିରେ ଚିନି ପକେଇସ୍। ଆଉ ତାପରେ କଟା ହେଇ ରହିଥିବା A for apple, B for banana, C for Kamala, D for ଡାଳିମ୍ବ, ଅଙ୍ଗୁର, ଚେରି, କାଜୁ ଇତ୍ୟାଦି ସବୁ ପକେଇସ୍। ଆଉ ତାପରେ ଶେଷରେ ଛେନା, ଅମୁଲର ମିଠାଇ ମେଟ୍, ଗୋଲମରିଚ, ଗୁଜୁରାତି ଆଉ କର୍ପୂର ଗୁଣ୍ଡକୁ ପକେଇସ୍। ଆଉ ସବୁ ଜିନିଷକୁ ପକେଇ ସାରିବା ପରେ ନାରୁ ଆମର ଶୈଶରେ ଗୋଳିଆ ଗୋଳି କରିସ୍। ଆଉ ତାପରେ ଆମର ବନିଗଲା ଭାରି ସୁଆଦିଆ ଭୟଙ୍କର ପଣା।
ଏ ଆସ ଆସ, କିଏ ପଣା ପିଇବା ଆସରେ।
ଆଉ ଏତେ ସୁଆଦିଆ ପଣାକୁ ଦେଖି ଆମର ସବୁ ପିଲାମାନେ କଣ ଛାଡିସ୍, ସମସ୍ତେ ପୁରା ଶୈଶରେ କାଙ୍ଗାଳି ଭଳି ପଣା ପିସ୍। ଭିଡିଓ ଭଲ ଲାଗିଥିଲା ଲାଇକ୍ କରି ସବସ୍କ୍ରାଇବ କରିସ୍।